ଏବେ ଆସିଲା ସବୁଠୁ ବଡ଼ ଖବର। ଆଗ ପରି ଗଡ଼ିବ ଲକ୍ଷ୍ମୀ ବସ୍। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ର ନାଁ ବଦଳାଇଛନ୍ତି। ଲୋକଙ୍କ ସୁବିଧା ନିମନ୍ତେ ଲାଗି ପଡ଼ିଛନ୍ତି ମୋହନ ସରକାର। ଲକ୍ଷ୍ମୀ ବସ୍ର ନାଁ ବଦଳି ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ଏଥର ବସ୍ରେ ପଡ଼ିବନି ସିଟ୍ ଫାଙ୍କା। ଲୋକେ ଏବେ ଯାତାୟାତ ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ସୁବିଧାରେ ପାଇବେ। ଆଜି ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ ନେଇ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ତେବେ ଲକ୍ଷ୍ମୀ ବସ୍ର ନାଁ ବଦଳାଇ ଏହାର ନାଁ ରଖିଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବା। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ସେ କଥାର ତର୍ଜମା ହେଇସାରିଛି। ଯେଭଳି ଭାବେ ପଞ୍ଚାୟତରୁ ବ୍ଲକକୁ ଆଣିବା, କୌଣସି ଲୋକ ସେ ବସ୍ର ସେବା ପାଉନଥିଲେ ଏବଂ ଲୋକଙ୍କର ଇଚ୍ଛା କ'ଣ, ଲୋକ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲକ୍ଷ୍ୟସ୍ଥଳଟା ସବୁ ଲୋକଙ୍କର ବ୍ଲକ ଅଫିସ୍ ନଥିଲା, କିନ୍ତୁ ଆଜିର ଦିନରେ ଲୋକଙ୍କୁ ବସ୍ ସେବା ଦେବା ସରକାରଙ୍କ ପ୍ରାଥମିକତା। ବସ୍ ସେବା ଦେବା ପାଇଁ ଯେଉଁଠି ବସ୍ ନାହିଁ, ଯେଉଁଠି ସେବା ମିଳୁନାହିଁ, ସେଇ ଅଞ୍ଚଳରେ ବସ୍ ଗଡ଼ିବ ଏବଂ ସମ୍ପୂର୍ଣ୍ଣ ଟିଆର୍ 1, ଟିଆର୍ 2ର ବସ୍ ଯେତେ ସବୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ। ନାମକରଣରେ ସରକାର ସନ୍ତୁଷ୍ଟ ନୁହନ୍ତି। ଲୋକଙ୍କୁ ସେବା ମିଳିଲେ ବସ୍ ସେବା ଅତ୍ୟନ୍ତ ଆନନ୍ଦିତ ସରକାର ଏବଂ ସରକାରଙ୍କ ସେଦିନ ମନୋବାଞ୍ଛା ପୂର୍ଣ୍ଣ ହୁଏ ଯେତେବେଳେ ଲୋକ ତା'ର ଉପକୃତ ପାଆନ୍ତି।
ଠିକ୍ ଭାବରେ ଲୋକମାନଙ୍କୁ ବସ୍ ସେବା ଯୋଗାଇ ଦେବା ପାଇଁ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା ପ୍ରକାଶ କରିଛନ୍ତି। ଆଗରୁ ବ୍ଲକକୁ ଗଡୁଥିଲା, ଏବେ ସହରକୁ ଗଡ଼ିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ହଁ ଆଜ୍ଞା, ନୂଆ ସରକାର ଗଠନ ପରେ ଏବେ ସବୁକିଛିରେ ପରିବର୍ତ୍ତନ ହେଉଛି। ଏହାରି ଭିତରେ ଲୋକଙ୍କ ଯାତାୟାତ ନିମନ୍ତେ ନୂଆ ଯୋଜନା କରିଛନ୍ତି। ତେବେ ବିଜେଡି ସରକାରର ପରାଜୟ ପରେ ଲକ୍ଷ୍ମୀ ବସ୍ରୁ ହଟିଯାଇଥିଲା ପୋଷ୍ଟର। ଏହାପରେ ଲୋକେ ବସ୍କୁ ଦେଖି ଚିହ୍ନି ପାରୁନଥିଲେ ମଧ୍ୟ। ବସ୍ ବନ୍ଦ ହୋଇଯିବ ବୋଲି ଚିନ୍ତାରେ ପଡ଼ିଯାଇଥିଲେ।
ନୂଆ ସରକାର ଆସିଲାଠୁ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ ବୋଲିକି ଶୁଣାଶୁଣି ହଉଛି। ତ ଲକ୍ଷ୍ମୀ ଷ୍ଟିକର ବି କାଟି ଦେଇଛନ୍ତି, ସେଥିପାଇଁ ଆମକୁ ଲକ୍ଷ୍ମୀ ବସ୍ ଚିହ୍ନିବାରେ ବି ଅସୁବିଧା ହଉଛି। 5 ଟଙ୍କାରେ ଆମେ ଆସିପାରୁଥିଲୁ, ତ ଏବେ 40-50 ଟଙ୍କା ଦେଇକି ଆସିବାକୁ ପଡିବ।
ବସ୍ ଚେଞ୍ଜ ହବ କौन ହବ, हम सब परेशान हो जाइছি, ପରେଶାନ हो ଯିବି। 5 ଟଙ୍କା ହେଲେ हम सबके ସୁବିଧା ହୋଇଛି। ହଁ, ଏଇଟା କଣ ହୋଇଛି? ସରକାର अपन ଲକ୍ଷ୍ମୀ ବସ୍ ବନ୍ଦ କଣ ପାଇଁ କରିବି? ଟିକେଟ କାର୍ଡ ଦେଇଛନ୍ତି, हम सब ଚିହ୍ନି ପାରୁନି ବସ୍।
କିନ୍ତୁ ଏବେ ଲକ୍ଷ୍ମୀ ବସ୍ ଆଗ ପରି ଗଡ଼ିବ। କିନ୍ତୁ ଲକ୍ଷ୍ମୀ ବସ୍ର ନାଁ ବଦଳାଇ ଏବେ ରଖାଗଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ସବୁ ବର୍ଗର ଲୋକେ ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍ରେ ଯାତାୟାତ କରିପାରିବେ। Bureau report, Odisha Bhaskar.